ଜୟ ଜଗନ୍ନାଥ, ନମସ୍କାର। ହେ ମୋର ପ୍ରିୟ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ସୁଦୂର ବାଙ୍କୀ କଟକରୁ ଆପଣମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଅତୀତ ଓ ବର୍ତ୍ତମାନ। ଏବେ ଆସନ୍ତୁ ଶୁଣିବା। ଅତୀତ ଅଟଇ ଚାଲି ଯାଇଥିବା ସମୟର କିଛି ବ୍ୟବଧାନ, ବର୍ତ୍ତମାନ ଠାରୁ ଏ ଭବ ସଂସାରେ ନୁହେଁ ଆଉ କିଛି ମୂଲ୍ୟବାନ। ବର୍ତ୍ତମାନ ଯାହା ଅତୀତ ହୁଅଇ, ଅତୀତ କି ହେବ ବର୍ତ୍ତମାନ? ବର୍ତ୍ତମାନ ସିନା ଭବିଷ୍ୟତ ପାଇଁ କର୍ମ କରିବାର ପ୍ରୋତ୍ସାହନ। ବର୍ତ୍ତମାନ କର୍ମ ବର୍ତ୍ତମାନ କଲେ କାଲି ପାଇଁ ବାକି ରହିବ କି? ଅତୀତ କଥାକୁ ଭାଳି ହେଉଥିଲେ ସବୁ କିଛି ହୋଇଯିବ ବାକି। ଅତୀତର ଥିବା ଅଧୁରା ସପନ ପୂରଣ କରିଲେ ବର୍ତ୍ତମାନ, ଅତୀତର ଥିବା ଅଧୁରା ସପନ ପୂରଣ କରିଲେ ବର୍ତ୍ତମାନ, ଗଠିତ ହୋଇବ ଯେଉଁ ଭବିଷ୍ୟତ, ଦୁନିଆ କରିବ ଜୟଗାନ, ଦୁନିଆ କରିବ ଜୟଗାନ। ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ, ବର୍ତ୍ତମାନକୁ ଆଦୌ ଉପେକ୍ଷା କରିବେ ନାହିଁ। ବର୍ତ୍ତମାନ ହିଁ ବର୍ତ୍ତମାନ। ବର୍ତ୍ତମାନ କର୍ମ ବର୍ତ୍ତମାନ କଲେ ଆଉ କିଛି ବାକି ରହିବନି। ଦୁନିଆରେ ଭବିଷ୍ୟତ ପାଇଁ ଏକ ଉଦାହରଣ ହୋଇ ସମସ୍ତେ ରହିବେ। ତେଣୁ ବର୍ତ୍ତମାନକୁ ଆହ୍ୱାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।